ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଜି ଦେଖନ୍ତୁ, ତିଆରି କରିବା ଭଣ୍ଡାର ଗୋଟେ ମସଲା ଦିଆ ତରକାରୀ, ମାନେ ଜୁକଜୁକିଆ ରୁଟି କି ଭାତରେ ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ସର୍ଟକଟ୍ରେ ତାକୁ କରୁଛି, କାହିଁକିନା ବେଶୀ ହେଲେ ଆପଣଙ୍କୁ ବୋର୍ ଲାଗିବ। ମେ ବି ମୁଁ ଭଲସେ କରିପାରିବି କି ନ କରିପାରିବି, ସେଇଥିପାଇଁ ମୁଁ ସର୍ଟକଟ୍ରେ ଦେଖାଇ ଦେଉଛି। ଆଉ ଚାଲନ୍ତୁ ଦେଖିବା ଭଣ୍ଡା ଆଳୁ ଜୁକଜୁକିଆ। ଦେଖନ୍ତୁ, ଭଣ୍ଡାକୁ ପ୍ରଥମେ ସିଝେଇକି ତା ପାଣି ଗାଳିଦେନି। ତାପରେ ଆଳୁକୁ ସନ୍ତୁଳି ଦେଇଛୁ, ତା ଉପରେ ଭଣ୍ଡାକୁ ଦେଇକି ତାକୁ ଟିକେ ଭାଜିଦେବା। ତାକୁ ସନ୍ତୁଳି ଧରି ଗୋଟେ ଜାଗାକୁ କାଢ଼ିଦେଲି। ତାପରେ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ, ଅଳ୍ପ ମସଲାରେ ତିଆରି କରିବା, କାହିଁକିନା ବେଶୀ ମସଲା ଦେବାନି। ଅଦା ରସୁଣ ପେଷ୍ଟ ଦେଇଦେଲେ। ଏବେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ହେଇଗଲା। ଏବେ ଟିକେ ତା ଉପରେ ଗରମ ମସଲା ପକାଇଦେବା। କାହିଁକିନା ମୁଁ ରାତିରେ ରୁଟିରେ ଖାଇବା ପାଇଁ କରୁଛି, ସେଥିପାଇଁ ବେଶୀ ଝୋଳ କରିବାନି, ଜୁକଜୁକିଆ କରିବି। ଦେଖିନିଅନ୍ତୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଆଉ କମେଣ୍ଟସ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଦେଖନ୍ତୁ, ଯେଉଁ ସନ୍ତୁଳେଇକି ରଖିଥିଲି ତାକୁ ପକାଇଦେବି ଏବେ। ବିଶ୍ୱାସ କରିବେନି, ଛତୁ ମାନେ ଏମିତି ଆପଣ ଥରେ ଟ୍ରାଏ କରି ଖାଇବେ, ଛତୁକୁ ବି ଛାଡ଼ିଦେବେ, ବହୁତ ଟେଷ୍ଟ ଲାଗେ। ତାକୁ ପୁରା ଛୋଟ ଛୋଟ କରିଦେବା। ମସଲା ତାକୁ ଭଲସେ ଦେଖନ୍ତୁ ମିଶାଇଦେଲି। ତାପରେ ଆବଶ୍ୟକ ଅନୁସାରେ ପାଣି ଟିକେ ଦେଇଦେବି, ଯେମିତି ରୁଟିରେ ଖାଇହେବ, ନା ଝୋଳ ନା ଜୁକଜୁକିଆ। ଦେଖନ୍ତୁ, ହେଇଗଲା ଆମ ତରକାରୀ ପ୍ରସ୍ତୁତ। ସ୍ମେଲ୍ କିନ୍ତୁ ବହୁତ ଟେଷ୍ଟ ସୁନ୍ଦର ଆସୁଛି। ଟେଷ୍ଟ କେମିତି ହେଇଥିବ ଖାଇଲେ ଜଣାପଡ଼ିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ସ କରିବେ। ଆପଣ ଯଦି ଗୋଟେ ଲାଇକ୍ କରିବେ, ମୁଁ ଜାଣିବି ମୋ କିଛି ମାତ୍ରାରେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି। ଆଉ ସନ୍ଧ୍ୟା ତ ହେଇଗଲାଣି, ଏବେ କ'ଣ କରିବି? ଚାଲିଲି ମୁଁ ଏବେ ରୁଟି କରିବା ପାଇଁ ଚାଲିଲି। ଆପଣମାନଙ୍କୁ ମୋ ତରଫରୁ ବାଏ ବାଏ, ଗୁଡ଼୍ ନାଇଟ୍।
ରଖିମା, ବୋତଲ ଆଣିବୁ ଯା, ବୋତଲ ଆଣି ଯା।
ଓ ହଁ, ଶେଷରେ କହିବି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।